ନାରୀର ଆଭୂଷଣ ହେଉଛନ୍ତି ସିନ୍ଦୂର। ସମସ୍ତେ ନାରୀ ପ୍ରତ୍ୟେକ ଦିନ ସିନ୍ଦୂରକୁ ଧାରଣ କରିଥାନ୍ତି ତାଙ୍କର ସୌଭାଗ୍ୟ ବୃଦ୍ଧି ପାଇଁ। ଆଉ ସିଏ ନାରୀ ଜାତକର ଜାତିର ସମ୍ପୂର୍ଣ୍ଣ ଭାବରେ ସାର୍ଥକତା ଲାଭ କରିଛନ୍ତି ବୋଲି ସିନ୍ଦୂର ନିହାତି ଭାବରେ ଲଗେଇଥାନ୍ତି। କିନ୍ତୁ କେତେ ଜାଗାରେ ସିନ୍ଦୂର ଲଗେଇଥାନ୍ତି, କାହା ପାଇଁ ସିନ୍ଦୂର ଲଗେଇଥାନ୍ତି କେହି ମଧ୍ୟ ଜାଣନ୍ତି ନାହିଁ। ଏ କ'ଣ ପାଇଁ ସିନ୍ଦୂର ଲଗାଯାଏ ତାହା ମଧ୍ୟ ଜାଣନ୍ତି ନାହିଁ। କିନ୍ତୁ ପରମ୍ପରା ଲଗାଉଛନ୍ତି ବୋଲି ସମସ୍ତେ ଲଗାଉଛନ୍ତି, କିନ୍ତୁ କାହା ପାଇଁ, କେଉଁ ସ୍ଥାନରେ ଆଉ କାହାକୁ କିଏ ସୁରକ୍ଷା ଦିଅନ୍ତି, ସେ ନିଶ୍ଚିତ ଭାବରେ ଆପଣ ଶେଷ ପର୍ଯ୍ୟନ୍ତ ଏହି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ତ ୟା ଭିତରେ ନିଶ୍ଚିତ ଶ୍ରବଣ କରୁଛନ୍ତି। ଆଜି ନିଶ୍ଚିତ ଭାବରେ ଧର୍ମ ଶିକ୍ଷା ହିସାବରେ ଆମେ ସିନ୍ଦୂର ଯେଉଁ ନାରୀମାନେ ପ୍ରତ୍ୟେକ ଦିନ ଲଗାଉଛନ୍ତି ସେଇ ବିଷୟରେ ନିହାତି ଭାବରେ ଜାଣିବା ଦରକାର। ନାରୀର ଆଭୂଷଣ ହେଉଛନ୍ତି ସିନ୍ଦୂର, ଯେ ମନ୍ତ୍ରରେ ମଧ୍ୟ କୁହାଯାଏ ସିନ୍ଦୁରୀବ ପ୍ରାର୍ଥନେଷୁ ଘନାଶୁବାତା ପ୍ରତିୟମ ପ୍ରିୟମ ଯା ଘୃତସ୍ୱଧାରା ଅରୁଷନ୍ନବାଜି କାଷ୍ଠା ବିନା ମଧିସ୍ତମାନ। ବେଦରେ ମଧ୍ୟ ସିନ୍ଦୂରର ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। ଆପଣ ଦେଖୁଥିବେ ଚାରି ଜାଗାରେ ସିନ୍ଦୂର ଲଗାନ୍ତି ନାରୀମାନେ, ଗୋଟିଏ ମସ୍ତକରେ, କପାଳରେ, ମସ୍ତକରେ, ଆଉ କ'ଣ ଏଇ ଯେଉଁ କଣ୍ଠ ଦେଶରେ, ଆଉ ନିଜର ଶଙ୍ଖାରେ। ଇଏ ସମ୍ପୂର୍ଣ୍ଣ ଭାବରେ ଅଲଗା ଅଲଗା ଜାଗା, ଅଲଗା ଅଲଗା ରକ୍ଷକ ମଧ୍ୟ ଅଛନ୍ତି। ଯେପରି ଭାବରେ ଆପଣ ଜାଣିଥିବେ, ଇଏ ଶଙ୍ଖା ଠାରୁ ଆରମ୍ଭ କରିବା। ଏ ଶଙ୍ଖାକୁ କିଏ ରକ୍ଷା କରନ୍ତି ନା ସମ୍ପୂର୍ଣ୍ଣ ଭାବରେ ସାବିତ୍ରୀ ରକ୍ଷା କରନ୍ତି। ଇଏ ଶଙ୍ଖା ଆମର ବଜ୍ର ହଉ, ଇଏ ସ୍ୱାମୀ ଆମର ଶରୀର ସ୍ୱାମୀ ପାଇଁ, ଇଏ ସମ୍ପୂର୍ଣ୍ଣ ଭାବରେ ସ୍ୱାମୀ ପାଇଁ, କେବଳ ସ୍ୱାମୀ ପାଇଁ, ଆଉ କାହା ପାଇଁ ନୁହଁ ଆଜ୍ଞା। ବହୁତ ପ୍ରକାର ତଥ୍ୟ ମିଳିବ, କିନ୍ତୁ ସବୁକିଛି ସ୍ୱାମୀ ପାଇଁ। ଚାରି ଜାଗା ସେ ଲଗାନ୍ତି ସ୍ୱାମୀ ପାଇଁ କେବଳ। ଯେପରି ଭାବରେ ଶଙ୍ଖାରେ ଲଗାନ୍ତି, ଶଙ୍ଖା ଯେପରି ଭାବରେ କଠିନତା, ସେଇଭଳି ଭାବରେ ଆମର ସ୍ୱାମୀର ଶରୀର ମଧ୍ୟ ବଜ୍ର ଭଳି ହେଇଯାଉ, ଏହି ଭାବନା ନେଇ ସାବିତ୍ରୀଙ୍କୁ ଆରାଧନା କରନ୍ତି। କାହିଁକି ନା ସାବିତ୍ରୀ ସତୀବତୀ ଆଉ ସତ୍ୟତାକୁ ରକ୍ଷା କରନ୍ତି। ଆଉ ସେଇ ସାବିତ୍ରୀଙ୍କର କଥା ତ ଆପଣ ସମସ୍ତେ ଜାଣିଛନ୍ତି, ତାଙ୍କର ମୃତ ମୁଖରୁ ମଧ୍ୟ ଯମଠାରୁ ମଧ୍ୟ ଫେରାଇ ଆଣିଥିଲେ। ଏହି ଭାବନା ରଖି ସାବିତ୍ରୀଙ୍କର ଉଦ୍ଦେଶ୍ୟରେ ଏ ଶଙ୍ଖାରେ ମଧ୍ୟ ଟିକେ ସିନ୍ଦୁର ଲଗାନ୍ତି ସ୍ୱାମୀର ସମ୍ପୂର୍ଣ୍ଣ ଭାବରେ ଶରୀରର ବଜ୍ର କାମନା ପାଇଁ। ଆଉ ଏଇଠି ବେକରେ ମଧ୍ୟ ବା କଣ୍ଠ ଦେଶରେ ଲଗାଇଥାନ୍ତି। କ'ଣ ପାଇଁ ନା ମୋର ଯେଉଁ ବାକ୍ୟ ବାହାରିବ, ଯେପରି ଭାବରେ ସ୍ୱାମୀ ପାଇଁ କିଛି ଯେପରି ଭାବରେ ଶତ୍ରୁତା ନ ହଉ, ସ୍ୱାମୀଙ୍କ ପ୍ରତି ମୋର ଯେଉଁ ବାକ୍ୟ ବାହାରିବ ସଦାସର୍ବଦା ସ୍ୱାମୀଙ୍କର ପ୍ରଶଂସା ବାହାରୁ, ଏହି ଭାବ ଦେଖି ସରସ୍ୱତୀଙ୍କୁ ସ୍ମରଣ କରି, ଏଠାରେ ସରସ୍ୱତୀ ବାସ କରନ୍ତି, ସମସ୍ତଙ୍କର କଣ୍ଠରେ ସରସ୍ୱତୀ ବାସ କରନ୍ତି, ସେଇଥିପାଇଁ ସରସ୍ୱତୀଙ୍କୁ ସ୍ମରଣ କରି ମହାପ୍ରଭୁଙ୍କର ଏଇଠାରେ ସମସ୍ତେ ଲଗେଇଥାନ୍ତି। କଣ୍ଠ ଦେଶରେ ମଧ୍ୟ ସିନ୍ଦୁରଟିଏ ଲଗେଇଥାନ୍ତି, ତାପରେ କପାଳ ଦେଶରେ ମଧ୍ୟ ଲଗେଇଥାନ୍ତି। ଏ କପାଳ ହେଉଛନ୍ତି ସୌଭାଗ୍ୟର ସ୍ଥାନ, ଯେଉଁ କପାଳକୁ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି କେଉଁଠାରେ କପାଳକୁ ଦେଖିଦେଲେ ଜଣଙ୍କର ମୁଖାର ବିନ୍ଦର ସମ୍ପୂର୍ଣ୍ଣ ଭାବରେ ଦେଖିବେ ଶୂନ୍ୟତାକୁ ପୂର୍ଣ୍ଣତା କରିଦିଏ ଗୋଟିଏ ସିନ୍ଦୁର ବିନ୍ଦୁ। ଆପଣଙ୍କ ମସ୍ତକରେ ଖାଲି ଦେଖାଯାଉଥିବ, ଏ ଖାଲିଟାକୁ ପୂର୍ଣ୍ଣ କିଏ କରିଦିଏ? ଚନ୍ଦନ ବିନ୍ଦୁ କିମ୍ବା ସିନ୍ଦୁର ବିନ୍ଦୁ। ଏ ସିନ୍ଦୁର ବିନ୍ଦୁ ହେଉଛନ୍ତି କ'ଣ? ଆପଣଙ୍କ ପାଖରେ ସବୁ ଥିବ, ଆପଣଙ୍କ ପାଖରେ ଯଦି ଧନ ନଥିବ ତାହେଲେ ମଧ୍ୟ ଆପଣଙ୍କର ସବୁ ଥାଇ ମଧ୍ୟ ଅସାର ସଦୃଶ୍ୟ। ସେଇଭଳି ଭାବରେ ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ସ୍ମରଣ କରି ସେ ମଧ୍ୟ ଏଇ କପାଳରେ ମଧ୍ୟ ସିନ୍ଦୁର ଗାର ମଧ୍ୟ ସିନ୍ଦୁରଟିଏ ଲଗାନ୍ତି। ଇଏ କହୁଛନ୍ତି କ'ଣ? ମୋର ସ୍ୱାମୀଙ୍କ ପାଖରେ ସଦାସର୍ବଦା ମହାଲକ୍ଷ୍ମୀ ବାସ କରନ୍ତୁ, ଆଚାର ସଦାସର୍ବଦା ମୋ ସ୍ୱାମୀଙ୍କ ପାଖରେ ରହୁ, ଏହି କାମନା ନେଇ ମୋର କେବଳ ପ୍ରତିବର୍ତ୍ତା, ଇଏ ସମ୍ପୂର୍ଣ୍ଣ ଭାବରେ ଏ ଚିନ୍ତା କରି ସେ ମଧ୍ୟ ସିନ୍ଦୁରଟିଏ ଲଗାନ୍ତି। ଆଉ କ'ଣ? ଆଉ ଦେଖିବେ ସିନ୍ଥିରେ ମଧ୍ୟ ସିନ୍ଦୁର ଲଗେଇଥାନ୍ତି। ଇଏ କ'ଣ ନା ସ୍ୱାମୀର ଦୀର୍ଘଜୀବୀ ପାଇଁ, ଦୀର୍ଘ ଜୀବନ ପାଇଁ ସମ୍ପୂର୍ଣ୍ଣ ଭାବରେ କାହାକୁ ଡାକନ୍ତି ନା ବିଷ୍ଣୁଙ୍କୁ ସ୍ମରଣ କରି, ଲକ୍ଷ୍ମୀ ବିଷ୍ଣୁଙ୍କୁ ସ୍ମରଣ କରି ସମ୍ପୂର୍ଣ୍ଣ ଭାବରେ କେହି କେହି ମଧ୍ୟ ଦୁର୍ଗାଙ୍କୁ ସ୍ମରଣ କରି ମଧ୍ୟ କେତେକାଂଶରେ ଆସିଥାଏ। ଦୁର୍ଗା ଦେବୀଙ୍କୁ ସ୍ମରଣ କରି ଏ ଉର୍ଦ୍ଧ୍ୱ ଦେଶରେ ଲଗାନ୍ତି। ଯେପରି ଭାବରେ କ'ଣ ହୁଏ, ନିଜର ସୌଭାଗ୍ୟ ବୃଦ୍ଧି ସହିତ ମୋର ଯେଉଁ ପତି ସମ୍ପୂର୍ଣ୍ଣ ଭାବରେ ନିରବିଚ୍ଛିନ୍ନ ଭାବରେ ମୋର ଆଉ ଏ ସଂସାରରେ କ'ଣ କରନ୍ତୁ, ରକ୍ଷା କରନ୍ତୁ, ଏଇ ଭାବନା ରଖି ମଧ୍ୟ କପାଳରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମଥାରେ ମଧ୍ୟ ସିନ୍ଦୁର ଲଗେଇଥାନ୍ତି। ଏଇ ଚାରି ଜାଗାରେ ସିନ୍ଦୁର ଲଗେଇଥାନ୍ତି ସମସ୍ତେ। କେହି କେହି କହିଥାନ୍ତି କର୍ଣ୍ଣରେ ସିନ୍ଦୁର ଲଗେଇଥାନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ଶାସ୍ତ୍ର ବିହିତ ତତ୍ତ୍ୱ, ଇଏ ଶାସ୍ତ୍ରରେ କେଉଁଠାରେ ନାହିଁ। କର୍ଣ୍ଣରେ ସଦାସର୍ବଦା ଭୂଷଣ ହେଉଛନ୍ତି କର୍ଣ୍ଣର କୁଣ୍ଡଳ ଭୂଷଣ, ସେଥିପାଇଁ କର୍ଣ୍ଣରେ କିଛି ଦରକାର ନାହିଁ ଆଜ୍ଞା। ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଯେଉଁମାନଙ୍କୁ ଭଲ ଲାଗିଲା ନିଶ୍ଚିତ ଭାବରେ।
ଭଲ ଖରାପ ଦୁଇଟି ଅଛି, ପିତା ମିଠା ଦୁଇଟି ଅଛି। ସେଇଭଳି ଭାବରେ କାହାଙ୍କୁ ଭଲ ଲାଗିବ, କାହାଙ୍କୁ ଖରାପ ଲାଗିବ, ତା ଭିତରେ ଆମେ କିଛି କହିବାର ନାହିଁ। ଆପଣଙ୍କୁ ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ଯିଏ ସୌଭାଗ୍ୟ ଭାବରେ ଆପଣଙ୍କର ଯିଏ ସାଙ୍ଗସାଥି ତାଙ୍କମାନଙ୍କୁ ପ୍ରେରଣା କରନ୍ତୁ, ତା ସହିତ ଆଗକୁ ଆଗକୁ ବଢ଼ାନ୍ତୁ। ଆଉ ଆପଣଙ୍କର ଯଦି କିଛି ସନ୍ଦେହ ରହିଛି, ତାହେଲେ ମଧ୍ୟ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ପ୍ରଥମେ ଜୟ ଜଗନ୍ନାଥ ଲେଖିବେ, କାହିଁକିନା ଆପଣ ହାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, କାହିଁକିନା ଆମର ସଂସ୍କୃତି ଜଗନ୍ନାଥ ସଂସ୍କୃତି, ସେଇଥିପାଇଁ ନିଶ୍ଚିତ ଭାବରେ ଆଗକୁ ବଢ଼େଇବେ। ଆଉ କମେଣ୍ଟ ପୂର୍ବରୁ ଜୟ ଜଗନ୍ନାଥ ଲେଖି ତାପରେ ଯାହା ପ୍ରଶ୍ନ ଥିବ ନିଶ୍ଚିତ ଭାବରେ କହିବେ। ଜୟ ଜଗନ୍ନାଥ।